ଯୋଡ଼ା, କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ରୋଇଡ଼ା ଗ୍ରାମ ପଞ୍ଚାୟତର କ୍ୟାମ୍ପ ହଟିଂଠାରେ ଧର୍ମ ପରିବର୍ତ୍ତନକୁ ନେଇ ବିବାଦ ଘନେଇଛି। ଘଟଣାସ୍ଥଳରୁ ମିଳିଥିବା ସୂଚନା ଅନୁଯାୟୀ, ଆଦିବାସୀ ହରିଜନ ଅଧ୍ୟୁଷିତ ଏହି କ୍ୟାମ୍ପ ହଟିଂର ଗଣେଶ୍ୱର ଘୋଷ, ମଙ୍ଗଳ ଗୁଡ଼ିଆ, ଈଶ୍ୱର ପାତ୍ର, ବିନ୍ସିଲା ଗୁରି, ଦୀପକ ମୁଣ୍ଡା, ବିଷ୍ଣୁ ପ୍ରଧାନ, ମନୁ ସାମାସି ପ୍ରମୁଖ କହିଥିଲେ ଯେ କ୍ୟାମ୍ପ ହଟିଂର ମହିଳା କୁନି ସାମାସି ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବନ୍ଧମୁଣ୍ଡା ନିବାସୀ ସୀତାରାମ ସାମାସିଙ୍କ ସହିତ ବିବାହ ପରେ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହୋଇଥିଲେ। ପରେ ସୀତାରାମ ସାମାସି ଓ ତାଙ୍କ ପତ୍ନୀ କୁନି ସାମାସି ପ୍ରତି ରବିବାର ଗ୍ରାମର ଏକ ଘରେ ଲୋକମାନଙ୍କୁ ବୁଝାଇ ସୁଝାଇ ପ୍ରାର୍ଥନା ଏବଂ ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର କଲେ। ରବିବାର ଦିନ ସକାଳୁ ଉଭୟ ଦମ୍ପତି ପହଞ୍ଚି କ୍ୟାମ୍ପ ହଟିଂର ଆଦିବାସୀ ମହିଳା ଓ ପୁରୁଷମାନଙ୍କୁ ଧର୍ମ ସମ୍ପର୍କରେ ବୁଝାଇବା ସହିତ ମୃତ୍ୟୁ ପରେ ସ୍ୱର୍ଗରେ ସ୍ଥାନ ମିଳିବ ଏବଂ ଏହି ଧର୍ମରେ ଦୀକ୍ଷିତ ହେଲେ ସେମାନଙ୍କର ପିଲାଛୁଆଙ୍କୁ ଉନ୍ନତ ଶିକ୍ଷା ମିଳିବା ସହିତ ଆହୁରି ଅନେକ ସୁବିଧା ସୁଯୋଗ ଦିଆଯିବ ବୋଲି କହିଥିଲେ। ଗ୍ରାମବାସୀମାନେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଅତୀତରେ ଅଞ୍ଚଳରେ 7ରୁ 8 ପରିବାର ଖ୍ରୀଷ୍ଟ ଧର୍ମାବଲମ୍ବୀ ଥିଲେ। ଏବେ ପ୍ରାୟ 25ରୁ 30 ପରିବାର ପ୍ରାର୍ଥନା ଆରମ୍ଭ କରିଛନ୍ତି। ଗ୍ରାମର ମୁଖିଆ କିମ୍ବା ମୁରବୀ ଶ୍ରେଣୀ ଲୋକଙ୍କ ବିନା ପରାମର୍ଶରେ ଏହି କାର୍ଯ୍ୟ ହେଉଥିବାରୁ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ପୂର୍ବରୁ ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କରମା ପୂଜା, ଦଶହରା ପୂଜା, ମାଘେ ପରବ, ଅଖଣୀ ପୂଜା ପ୍ରଭୃତି ହୋଇ ଆସୁଥିଲା। ଏବେ ଅନ୍ୟ ଧର୍ମାବଲମ୍ବୀମାନଙ୍କୁ ଏହି ପୂଜାରେ ଅଂଶଗ୍ରହଣ କରିବାକୁ ଦିଆଯିବ ନାହିଁ ଏବଂ ଗ୍ରାମ ଶ୍ମଶାନକୁ ସେମାନେ ବ୍ୟବହାର କରିପାରିବେ ନାହିଁ ବୋଲି ଉପରୋକ୍ତ ଗ୍ରାମବାସୀମାନେ କହିଛନ୍ତି। ଅନ୍ୟପକ୍ଷରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ସୀତାରାମ ସାମାସି ଓ ତାଙ୍କ ପତ୍ନୀ ପ୍ରତିକ୍ରିୟାରେ କହିଛନ୍ତି ଯେ ସେମାନଙ୍କୁ ଏହି ଧର୍ମ ଭଲ ଲାଗିବାରୁ ଅନ୍ୟମାନଙ୍କୁ ଏହା ବିଷୟରେ ସୁଗୁଣ ଗାନ କରୁଛନ୍ତି। ଧର୍ମ ପରିବର୍ତ୍ତନ ସେମାନେ କରୁନାହାନ୍ତି। ବାଇବେଲ ଗ୍ରନ୍ଥର ମାନବ କଲ୍ୟାଣ, ସମାଜ କଲ୍ୟାଣ ସମ୍ପର୍କରେ ଥିବା ବାଣୀକୁ ସେମାନେ ଲୋକଲୋଚନକୁ ଆଣୁଛନ୍ତି। ତେଣେ ଗ୍ରାମବାସୀମାନେ କହିଛନ୍ତି ଯେ ରବିବାର ରାଉରକେଲାରୁ ଏକ ଟିମ୍ ଗ୍ରାମକୁ ପଶିବାକୁ ଚେଷ୍ଟା କରୁଥିବା ବେଳେ ଗ୍ରାମବାସୀଙ୍କ ତୀବ୍ର ବିରୋଧ ଫଳରେ ସେମାନେ ସେଠାରୁ ଫେରିଯାଇଥିଲେ। ଏ ସମ୍ପର୍କରେ ସୀତାରାମ ସାମାସି କହିଛନ୍ତି ଯେ ଏହା ଟିମ୍ ନୁହେଁ, କନିଆ ଦେଖିବା ପାଇଁ ସେମାନେ ଆସିଥିଲେ। ଅଞ୍ଚଳରେ ଏହାକୁ ନେଇ ଚାପା ଉତ୍ତେଜନା ଦେଖାଦେଇଛି। ବିର୍ସା ମୁଣ୍ଡା ସମାଜ ପକ୍ଷରୁ ଆଦିବାସୀମାନେ ଏହାକୁ ବିରୋଧ କରୁଛନ୍ତି। ପ୍ରଶାସନ ପକ୍ଷରୁ ଏହି ଧର୍ମାନ୍ତରକରଣକୁ ସମାଧାନ ନ କରାଗଲେ ପ୍ରଶାସନ ପକ୍ଷରୁ ଏହି ଧର୍ମାନ୍ତରକରଣକୁ ସମାଧାନ କରାନଗଲେ ଆଗାମୀ ଦିନରେ ଅଞ୍ଚଳରେ ଏକ ସଂଘର୍ଷପୂର୍ଣ୍ଣ ପରିସ୍ଥିତି ଉପୁଜିବାର ଆଶଙ୍କା ରହିଛି।
ଆଜ୍ଞା, ଏବେ ଯେଉଁ ଛୋଟ ଛୋଟ ଛୁଆକୁ ନେଇକରି ଆସିକରି ଏଠି ଯେଉଁ ତାଙ୍କୁ ପାଠ ଶିଖଉଛି ତାର ତ ସେଇଟା ନାଇଁ ହେବା କଥା। ଆମ ଯେଉଁ ଆମ ଧର୍ମଟା ଆମେ ଅଛୁ ଆଉ ଆମ ଲୋକକୁ ଧର୍ମ, ଆମ ଧର୍ମ ରୁଆକୁ ସେ ନେଉନାହିଁ।
ମୁଁ ତ ପୂର୍ବରୁ ଜାଣିଥିଲି, ବାକି ଏ ବିରୋଧ କରୁନଥିଲୁ ଆମେ କେହି ବି। ପିଲାମାନେ, ଗାଁ ପିଲା ଆସିଲେ ଆମ ପାଖକୁ। ତାପରେ ଏମିତି ଏମିତି ସବୁଦିନ ଏଠି କ'ଣ ରବିବାରକୁ ରବିବାର ତାଙ୍କର ପ୍ରାର୍ଥନା ପ୍ରଚାର ଚାଲିଛି ବୋଲି କହିଲେ। କିଏ କରୁଛି କହିଲେ, ମାନେ ଏମିତି ଛୋଟ ବୋଲିକରି ପିଲାଟା ଗୋଟେ କରୁଛି ବୋଲି କହିଲେ। ତ ବଡ଼ ଭାଇମାନେ ସବୁ ଆସିଲେ। ତାପରେ କହିଲେ ଚାଲ ଯିବା, ଚାଲ ଯିବା ଚାଲ। ମୁଁ ଆଉ ପଛେଇବି କି? ମୁଁ ବି ତ ଗାଁ ପିଲା ନା, ମୁଁ ବି ଆସିଲି। ଆଉ ତ ପ୍ରଚାର କ'ଣ ହେଉଛି ବୋଲି ଶୁଣାଶୁଣି, ସେ ଖ୍ରୀଷ୍ଟ ଧର୍ମ ପ୍ରଚାର ଚାଲିଛି। ତ ଭାଇ, ହିନ୍ଦୁ ଏରିଆରେ ଖ୍ରୀଷ୍ଟ ଧର୍ମ ପ୍ରଚାରଟା ଠିକ୍ ନାହିଁ ଆଜ୍ଞା। ତାପରେ ଆସିଲୁ ଏଠି ଫେଣ ସେ ତ ତାଙ୍କର ଆଉ ଲୋକ ଆସିଥିଲେ କ'ଣ ରାଉରକେଲା ଆଡ଼ୁ ପଟୁ। ତାପରେ ସେମାନଙ୍କୁ ବି ଆମେ ଭେଟ କଲୁ। ତା ପିଲା ଡାକିଲେ, ଆମେ ଯାଇଥିଲୁ। ସେମାନଙ୍କୁ ପଚାରିଲୁ, ଆମେ କହିଲେ ଆମେ ଝିଅ ଦେଖିବା ପାଇଁ ଆସିଛୁ। ତ ସେମିତି ଝିଅ ତ ଏଠି ନାହିଁ ଯେ ପିଲା ଯେମିତି ପିଲା ଆସିଥିଲା ଏଠି ସେ ସେମିତି ଝିଅ ହିଁ ନାହିଁ ଏଠିରେ। ତ ସେ ପିଲା କାହାକୁ ମ୍ୟାରେଜ୍ କରିବ ଏଠି? ତ ସେତେବେଳେ ଆମ ସେ ପାଖ ଗୋଟେ ଲେଡ଼ିଜ୍ କହିଲେ, ସୋମବାରୀ ମାଉସୀ ବୋଲି, ସେମାନେ କହିଲେ ନା ସେ ତାଙ୍କ ସେ ଚର୍ଚ୍ଚକୁ ତାଙ୍କର ଯେଉଁ ହେଉଛି ତାଙ୍କର ସେଇଠିକି ହିଁ ଆସିଥିଲେ। କିଛି ଥିବ ତାଙ୍କ ସଂସ୍ଥାରେ ଆଜ୍ଞା। କହୁଛନ୍ତି ଯେ ସବୁ ଭଲ ରହିବା ସମସ୍ତେ, ମାନେ ଦରିଦ୍ର ରହିବା ନାହିଁ, ମଲା ପରେ ସ୍ୱର୍ଗକୁ ଯିବେ ସେମାନେ, ଆମେ ଅମର ହେଇଯିବେ ସେମାନେ। ତାଙ୍କର ସ୍କୁଲ ଫିସ୍କୁଲ ସବୁ ଫେସିଲିଟି ବୋଧେ, ସେଥିପାଇଁ ଯାଉଛନ୍ତି। ଆଉ ଗ୍ରାମବାସୀ ବାଲେ ଆସିଥିଲେ କ'ଣ ଏଠି ପ୍ରଚାର କରୁନାହିଁ ବୋଲି ଆମେ ଆସିଥିଲୁ।
ଆକ୍ଚୁଆଲି ଆମେ ରବିବାର ସଣ୍ଡେ ସର୍ଭିସରେ ଆମେ ବସୁଛୁଁ ସାର୍, ଆଉ ସେଠି ପ୍ରେୟାର ହେଉଛି, ଆଉ କିଛି ଏମିତି କାହାକୁ ଜବରଦସ୍ତି କରାହେଉନି ସାର୍। ସେମାନେ ମନ ଇଚ୍ଛା ଆସୁଛନ୍ତି, ଆଉ କାହାକୁ ଘର ଘର ଯାଇକରି ମାନେ ଡାକିକରି ଆଣିବାର କଷ୍ଟ ସେ କଥା ଭାବନ୍ତୁ ନାହିଁ ସାର୍। ସେସବୁ ହେଉନି, ସେମାନେ ନିଜ ଇଚ୍ଛାରେ ଆସୁଛନ୍ତି ଆଉ ସେମାନେ ପ୍ରେୟାର ହେଉଛି ସେଠି ସନ୍ତୁଷ୍ଟ ପାଉଛନ୍ତି, ସେମାନେ ନିଜ ଇଚ୍ଛାରେ ସେମାନେ ଗ୍ରହଣ।
ଯୋଡ଼ାରୁ ସମୀର କୁମାର ଦାସଙ୍କ ରିପୋର୍ଟ, କାମୟାବ ଟିଭି।